ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4th May 2020 ଏବଂ ଆଜିର ଡେଟ୍ରେ ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 4th May 2020ର important current affairs question. Question number 1. What is the name of NASA's first Mars helicopter that is given by 17-year-old Indian origin girl Vanija Rupani? ନାସାର ପ୍ରଥମ ମଙ୍ଗଳ ହେଲିକପ୍ଟର ନାମ କ'ଣ ଅଟେ, ଯିଏକି ଏକ 17 ବର୍ଷୀୟ ଭାରତୀୟ ମୂଳର ବା ଭାରତୀୟ ବଂଶୋଦ୍ଭବର ଝିଅ ବନିଜା ରୂପାନୀଙ୍କ ଦ୍ୱାରା ଦିଆଯାଇଅଛି? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଇନଜେନ୍ୟୁଇଟି। ନାସାର ପ୍ରଥମ ମଙ୍ଗଳ ହେଲିକପ୍ଟର ଏବେ ଏକ ନାମ ଅଟେ ଏବଂ ଏହାର ଶ୍ରେୟ 17 ବର୍ଷୀୟ ଭାରତୀୟ ମୂଳର ଝିଅ ବେନିଜା ରୂପାନୀଙ୍କୁ ଦିଆଯାଉଅଛି। ନର୍ଥପୋର୍ଟ ଆଲାବାମାର ଏକ ହାଇସ୍କୁଲ ଜୁନିୟର ନାସାର ନେମ୍ ଦ ରୋଭର ପ୍ରତିଯୋଗିତାରେ ନିଜର ନିବନ୍ଧ ପ୍ରସ୍ତୁତ କରିବା ପରେ, ନିଜର ଏସେ କମ୍ପିଟିସନ୍ ପ୍ରସ୍ତୁତ କରିବା ପରେ ହେଲିକପ୍ଟର ନାମକରଣ ତାଙ୍କର ସମ୍ମାନ ଅର୍ଜିତ ସେ କରିଛନ୍ତି। ଦ୍ୱିତୀୟ ଗ୍ରହ ଉପରେ ସଞ୍ଚାଳିତ ଉଡ଼ାଣର ପ୍ରୟାସ କରିବା ପାଇଁ ପ୍ରସ୍ତୁତ କରାଯାଇଥିବା ପ୍ରଥମ ବିମାନର ନାମ ଆଧିକାରିକ ରୂପରେ ବର୍ତ୍ତମାନ ଇନଜେନ୍ୟୁଇଟି ରଖାଯାଇଅଛି। Question number 2. Which team is at the top spot in the ICC Test ranking released in May 2020? May 2020ରେ ଜାରି କରାଯାଇଥିବା ICC, international cricket councillor test ରାଙ୍କିଙ୍ଗରେ ନିମ୍ନଲିଖିତମାନଙ୍କର କେଉଁ ଟିମ୍ ପ୍ରଥମ ସ୍ଥାନରେ ଅଛି? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Australia. Bharat ICC test ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ଠାରୁ ହାରିଯାଇଅଛି, କାରଣ 2016-17 ତାଙ୍କର ଯେଉଁ ରେକର୍ଡ଼ ଥିଲା, ସେଇ ରେକର୍ଡ଼ ନିୟମ ଅନୁସାରେ ଯେହେତୁ ତାକୁ ହଟେଇ ଦିଆଗଲା ଆଇସିସିର ରେକର୍ଡ଼ ଲିଷ୍ଟରୁ, ତେବେ ଏଇଭଳି ନିୟମ ପରେ ଭାରତ ତୃତୀୟ ସ୍ଥାନକୁ ଖସି ଆସିଛି। ତେବେ ପ୍ରଥମ ସ୍ଥାନରେ ବର୍ତ୍ତମାନ ଅଛି ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟ ସ୍ଥାନରେ ଅଛି ନ୍ୟୁଜିଲାଣ୍ଡ। ତୃତୀୟ ସ୍ଥାନରେ ବର୍ତ୍ତମାନ ରହିଲା ଭାରତ। ଅଷ୍ଟ୍ରେଲିଆର ପଏଣ୍ଟ ସଂଖ୍ୟା ହେଉଛି 116 ଏବଂ ଏହାପରେ ନ୍ୟୁଜିଲାଣ୍ଡ 115 ଏବଂ ଭାରତର ପଏଣ୍ଟ ସଂଖ୍ୟା ହେଉଛି 114। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ଆଇସିସି ପ୍ରତିଷ୍ଠା ହେଇଥିଲା 15 ଜୁନ୍ 1909ରେ ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍, ୟୁଏଇର ଦୁବାଇ। ଏବଂ ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମନୁ ସାହାନୀ। ଏହି ଦୁଇ ଜଣ ଭାରତୀୟ ଅଟନ୍ତି। Question number 3. Ronald Vivian Smith passed away in April 2020. He was related to which of the following fields? Ronald Vivian ସ୍ମିଥଙ୍କର April 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାଇଟିଂ। ଦିଲ୍ଲୀ ଉପରେ ତାଙ୍କର ଲେଖନୀ ପାଇଁ ପ୍ରସିଦ୍ଧ ପ୍ରଖ୍ୟାତ ଲେଖକ ଏବଂ ସ୍ତମ୍ଭକାର ରୋନାଲ୍ଡ ଭିଭିଆନ୍ ସ୍ମିଥଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ସେ ଦିଲ୍ଲୀ ଉପରେ ଲେଖାଯାଇଥିବା ବହୁତ ଗୁଡ଼ିଏ ପୁସ୍ତକର ଲେଖକ ଥିଲେ, ଯେଉଁମାନଙ୍କ ମଧ୍ୟରୁ Delhi That No One Knows best seller ମଧ୍ୟ ଥିଲା। ମାନେ ସେ ଗୋଟେ ପୁସ୍ତକ ଲେଖିଥିଲେ, The Delhi That No One Knows। ଏହି ପୁସ୍ତକଟି ତାଙ୍କର ବେଷ୍ଟ ସେଲର ଥିଲା, ମାନେ ଅଧିକ ମାତ୍ରାରେ ଏହି ପୁସ୍ତକଟି ତାଙ୍କର ବିକ୍ରି ହେଇଥିଲା। ରୋନାଲ୍ଡ ଭିଭିଆନ୍ ସ୍ମିଥ୍ କବିତା ଏବଂ ରୋମାଣ୍ଟିକ୍ ଉପନ୍ୟାସ ମଧ୍ୟ ଲେଖିଛନ୍ତି, ଯେମିତିକି Jasmine Nights and the Taj। ସେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଏବଂ ଦ ଷ୍ଟେଟ୍ସମ୍ୟାନ୍ ସହିତ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ସମୟ ପାଇଁ କାର୍ଯ୍ୟ କରିଛନ୍ତି। Question number 4. Who is the author of the book Shivaji in South Block, The Unwritten History of a Proud People? Shivaji in South Block, The Unwritten History of a Proud People ପୁସ୍ତକ ନିମ୍ନଲିଖିତମାନଙ୍କରୁ କିଏ ଲେଖିଛନ୍ତି ବା ଏହି ପୁସ୍ତକର ଲେଖକ କିଏ ଅଟନ୍ତି? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଗିରିଶ କୁବେର। ଏକ ନୂଆ ପୁସ୍ତକ ମହାରାଷ୍ଟ୍ରର ଇତିହାସ ଏବଂ ବିକାଶ ଉପରେ ଏକ ସମୃଦ୍ଧ ଅତୀତର ଆଧୁନିକ ସମୟ ପର୍ଯ୍ୟନ୍ତ ବିବରଣୀ ପ୍ରଦାନ କରିବ ଏବଂ ଦେଶର ସଂସ୍କୃତି ଏବଂ ବିଚାରର ଚିତ୍ର ବୟନିକାରେ ତାଙ୍କର ବିଶାଳ ଯୋଗଦାନର ସୂଚୀବଦ୍ଧ କରିବ। Shivaji in South Block, The Unwritten History of a Proud People ନାମକ ପୁସ୍ତକର ପତ୍ରକାର ଗିରିଶ କୁବେରଙ୍କ ଦ୍ୱାରା ଲେଖାଯାଇଅଛି। ପୁସ୍ତକର ବିମୋଚନ ଅକ୍ଟୋବର 2020ରେ ହେବା ପାଇଁ ନିର୍ଦ୍ଧାରିତ କରାଯାଇଅଛି। ମହାରାଷ୍ଟ୍ର ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ମହାରାଷ୍ଟ୍ର ବହୁତ ଚର୍ଚ୍ଚାରେ ରହିଛି, କାରଣ ବର୍ତ୍ତମାନ ସମଗ୍ର ଦେଶରେ ମହାରାଷ୍ଟ୍ରର ଅଧିକ କରୋନା ପଜିଟିଭ୍ ଦେଖିବାକୁ ପାଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ଗୁଜୁରାଟ। ତେବେ ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର। ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। Question number 5. In April 2020, the center has brought the Kaveri Water Management Authority, CWMA, under which of the following ministries? April 2020ରେ କେନ୍ଦ୍ର ସରକାର କାବେରୀ ଜଳ ପ୍ରବନ୍ଧନ ପ୍ରାଧିକରଣକୁ ନିମ୍ନଲିଖିତମାନଙ୍କର କେଉଁ ମନ୍ତ୍ରାଳୟ ଅଣ୍ଡରକୁ ନେଇ ଆସିଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5ର ସଠିକ୍ ଆନ୍ସର ହେଉଛି ଅପସନ୍ B, Ministry of Jal Shakti. Ministry of Jal Shakti ଆପଣମାନେ ଜାଣିଛନ୍ତି, ଗୋଟେ ନୂଆ ମିନିଷ୍ଟ୍ରି ଗଠନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଅଣ୍ଡରରେ। ତେବେ ଯେଉଁ ମିନିଷ୍ଟ୍ରି ଅଫ୍ ଜଳଶକ୍ତି ରହିଛି, ସେ ମିନିଷ୍ଟ୍ରି ଅଣ୍ଡରକୁ କାବେରୀ ୱାଟର ମ୍ୟାନେଜମେଣ୍ଟ ଅଥରିଟିକୁ ସେ ନେଇ ଆସିଲେ। ତେବେ କେନ୍ଦ୍ର ସରକାର କାବେରୀ ଜଳ ପ୍ରବନ୍ଧନ ପ୍ରାଧିକରଣକୁ ଜଳଶକ୍ତି ମନ୍ତ୍ରାଳୟ ଅନ୍ତର୍ଗତ ନେଇ ଆସିଲେ। 2018ରେ କେନ୍ଦ୍ର ସରକାର ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଏବଂ ପୁଡୁଚେରୀ ମଧ୍ୟରେ ଯେଉଁ ନଦୀର ପାଣିକୁ ନେଇକି ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନକୁ ନେଇକି ବିବାଦ ରହିଛି, ତାକୁ ସମ୍ବୋଧିତ କରିବା ପାଇଁ CWMAର ଗଠନ କରିଥିଲେ। CWMA means Kaveri Water Management ଅଥରିଟିର ଗଠନ କରିଥିଲେ। କ'ଣ ପାଇଁ ନା ତାଙ୍କ ମଧ୍ୟରେ ଯେଉଁ ବିବାଦ ରହୁଥିଲା କାବେରୀର ୱାଟର ଡିଷ୍ଟ୍ରିବ୍ୟୁସନକୁ ନେଇକି, ମାନେ ସମସ୍ତ ସବୁବେଳେ ତାଙ୍କ ମଧ୍ୟରେ ସଂଘର୍ଷ ଲାଗି ରହୁଥିଲା, ସେଥିପାଇଁ ଏହାର ଗଠନ କରାଯାଇଥିଲା 2018ରେ। ଅନ୍ୟ ନଦୀଙ୍କ ମଧ୍ୟରେ ଜଳ ପ୍ରାଧିକରଣ ରହିଛି, ଜଳଶକ୍ତି ମନ୍ତ୍ରାଳୟ ଅଧୀନରେ ବର୍ତ୍ତମାନ ତାକୁ ଅଣାଯାଇଅଛି। ଆପଣମାନେ ଜାଣିଛନ୍ତି, ମିନିଷ୍ଟ୍ରି ଅଫ୍ ଜଳଶକ୍ତି ବର୍ତ୍ତମାନ ରିସେଣ୍ଟଲି ନୂଆ କ୍ରିଏଟ୍ କରାଯାଇଛି ମିନିଷ୍ଟ୍ରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ସରକାର ଅଣ୍ଡରରେ। କ୍ୱେଶ୍ଚନ୍ ନମ୍ବର 5 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଆପଣଙ୍କର UPSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭଲସେ ମନେ ରଖିବେ। ଆଉ ଯଦି ବ୍ରଡଲି ଆପଣ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଗୁଗଲରେ ସର୍ଚ୍ଚ କରି ଭଲସେ ଦେଖିପାରିବେ। Question number 6, which state has topped the list of states in providing employment to over 18 lakh unskilled labourers under the Mahatma Gandhi National Rural Employment Guarantee Scheme, MGNREGS? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା MGNREGS ଅନ୍ତର୍ଗତ 18 ଲକ୍ଷରୁ ଅଧିକ ଅକୁଶଳ ଶ୍ରମିକମାନଙ୍କୁ ରୋଜଗାର ଦେବା ବାଲା ରାଜ୍ୟମାନଙ୍କ ସୂଚୀରେ ସବୁଠୁ ଉପରେ ଅଟେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଛତିଶଗଡ଼। ଛତିଶଗଡ଼ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା MGNREGS ଅନ୍ତର୍ଗତ 18 ଲକ୍ଷରୁ ଅଧିକ ଅଣକୁଶଳୀ ଶ୍ରମିକମାନଙ୍କୁ ରୋଜଗାର ଦେବାର ବାଲା ରାଜ୍ୟରେ ସୂଚୀରେ ସବୁଠୁ ଉପରେ ଅଛି। ତେବେ ସମଗ୍ର ଭାରତବର୍ଷରେ ପାଖାପାଖି 77.85 ଲକ୍ଷ ଲୋକ ଏହି ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟରେ ଲାଗିଛନ୍ତି। ରାଜ୍ୟରେ କାମ କରିବା ବାଲା ଶ୍ରମିକମାନଙ୍କ ରାଷ୍ଟ୍ରୀୟ ଯେଉଁ ଭାଗିଦାରୀ ରହିଛି 24% ଅଟେ, ଯାହାକି ଦେଶର ସବୁଠୁ ଅଧିକ ଅଟେ। କେଉଁ ରାଜ୍ୟରେ? ଛତିଶଗଡ଼ ରାଜ୍ୟରେ। ଛତିଶଗଡ଼ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? ଭୂପେଶ ବାଘେଲ। ଛତିଶଗଡ଼ର ରାଜକୀୟ ପଶୁ ହେଉଛି ୱାଇଲ୍ଡ ୱାଟର ବଫାଲୋ। ସେପରି ରାଜକୀୟ ପକ୍ଷୀ, ଷ୍ଟେଟ୍ ବର୍ଡ ହେଉଛି କମନ୍ ହିଲ୍ ମାଇନା। ସେପରି ଛତିଶଗଡ଼ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଇନ୍ଦ୍ରାବତୀ କୁଟ୍ରୁ national park, Kanger Valley National Park, Guru Ghasidas National Park. Then Chhattisgarh ରାଜ୍ୟରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ଗାଙ୍ଗ୍ରାଲ ଡ୍ୟାମ୍, ମହାନଦୀ ରିଭର ଉପରେ ଏହା ଅବସ୍ଥିତ ଅଟେ। ମୁରମସିଲି ଡ୍ୟାମ୍ ସିଲରୀ ରିଭର ଉପରେ ଅବସ୍ଥିତ ଅଟେ। ଦୁଧବାଦ ଡ୍ୟାମ୍ ମହାନଦୀ ନଦୀ ଉପରେ ଅବସ୍ଥିତ ଅଟେ। ଦେନ୍ ହସ୍ଦେଓ ବାଙ୍ଗୋ ଡ୍ୟାମ୍ ହସ୍ଦେଓ ରିଭର ଉପରେ ଏହା ଅବସ୍ଥିତ ଅଟେ। Question number 7. As per a data report released by Mercom India Research, what is the rank of India in terms of the solar market in the world in 2018? Mercom India Research ଦ୍ୱାରା ଜାରି ଏକ ଡେଟା ରିପୋର୍ଟ ଅନୁସାରେ 2019ରେ ବିଶ୍ୱରେ ସୌର ବଜାର କ୍ଷେତ୍ରରେ ଭାରତ ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ତୃତୀୟ। ମେରକମ୍ ଇଣ୍ଡିଆ ରିସର୍ଚ୍ଚ ଏକ data report India Solar Market Leader Board 2020 ଜାରି କଲା। ଏହା କ୍ୟାଲେଣ୍ଡର ବର୍ଷ 2019 ସମୟରେ ଯେତେ ସବୁ ଉଭରିଥିବା, ମାନେ ଯେତେ ସବୁ ନୂଆ ନୂଆ ବାହାରିଥିଲେ ବଜାରରେ ଅଗ୍ରଣୀମାନଙ୍କର ଖୁଲାସା କରିଥାଏ। ଏମାନଙ୍କ ମଧ୍ୟରୁ ଉଦ୍ୟୋଗ ଅଗ୍ରଣୀ ସହିତ ତାଙ୍କର ବଜାରର ଅଂଶଧନକୁ ମଧ୍ୟ ସେପେଣ୍ଟ ର୍ୟାଙ୍କିଙ୍ଗରେ ମଧ୍ୟ ସାମିଲ କରାଯାଇଥାଏ। ଯେମିତିକି ଭାରତ 2019ରେ 7.3 ଗିଗାୱାଟ୍ ସୌର କ୍ଷମତା ସ୍ଥାପିତ କରିଥିଲା ଏବଂ ବିଶ୍ୱର ତୃତୀୟ ସବୁଠୁ ବଡ଼ ସୌର ବଜାର ରୂପରେ ମଧ୍ୟ ତାଙ୍କର ସ୍ଥାନ ପ୍ରାପ୍ତ କରିଥିଲା ଭାରତ। Question number 8. Who has been appointed as Director Operation of NTPC in May 2020? May 2020ରେ ଏନ୍ଟିପିସିର ନିର୍ଦ୍ଦେଶକ, ସଞ୍ଚାଳନ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରମେଶ ବାବୁ ଭି। ଏନ୍ଟିପିସି ରମେଶ ବାବୁ ଭିଙ୍କୁ ନିର୍ଦ୍ଦେଶକ, ସଞ୍ଚାଳନ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। ରମେଶ ବାବୁ ଭି ଏନ୍ଆଇଟି ଶ୍ରୀନଗରରେ ମେକାନିକାଲ ଇଞ୍ଜିନିୟର ରୂପରେ ସ୍ନାତକ କରିଛନ୍ତି ଏବଂ ଆଇଆଇଟି ଦିଲ୍ଲୀରେ ମଧ୍ୟ ଥର୍ମାଲ ଇଞ୍ଜିନିୟରିଂରେ ମାଷ୍ଟର୍ସ ପୂରା କରିଛନ୍ତି। ନିର୍ଦ୍ଦେଶକ ସଞ୍ଚାଳନ ରୂପରେ ନିଯୁକ୍ତି ହେବା ପୂର୍ବରୁ ସେ ସିଏମ୍ଡି ଭାବରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ଥିଲେ। ସେ 1987ରେ ଏନ୍ଟିପିସିରେ କାର୍ଯ୍ୟକାରୀ ପ୍ରଶିକ୍ଷୁ, ମ୍ୟାନେଜମେଣ୍ଟ ଟ୍ରେନି ଭାବରେ ସାମିଲ ହେଇଥିଲେ ଏବଂ ତାଙ୍କ ପାଖରେ ବର୍ତ୍ତମାନ 32 ବର୍ଷରୁ ଅଧିକ ବର୍ଷର ଏକ୍ସପିରିଏନ୍ସ ଅଛି। ଏନ୍ଟିପିସି ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏନ୍ଟିପିସିର ଫୁଲ୍ ଫର୍ମ ଅଛି National Thermal Power Corporation Limited. NTPC ହେଉଛି ଗୋଟିଏ ଇଲେକ୍ଟ୍ରିସିଟି ୟୁଟିଲିଟି ଇଣ୍ଡଷ୍ଟ୍ରି। ଏହା ପ୍ରତିଷ୍ଠା ହେଇଥିଲା 7 ନଭେମ୍ବର 1975ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଏନ୍ଟିପିସିର ବର୍ତ୍ତମାନ କି ପିପଲ୍, ଯେମିତିକି ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଗୁରୁଦେବ ସିଂ। 9 ନମ୍ବର କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, 2021 କମନୱେଲ୍ଥ ୟୁଥ୍ ଗେମ୍ସକୁ ବର୍ତ୍ତମାନ 2023 ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦିଆଯାଇଅଛି। କାରଣ ହେଉଛି ଟୋକିଓ ଅଲିମ୍ପିକ୍ସ, ଯେଉଁଟାକି 2020ରେ ହେଇଥାନ୍ତା, କୋଭିଡ଼-19 ପାଇଁ ତାକୁ 2021କୁ ପୋଷ୍ଟପୋନ୍ କରିଦିଆଗଲା। ସେଥିପାଇଁ ସମୟରେ କ୍ଲାସ୍ ହେବା ପାଇଁ, ମାନେ ଦୁଇଟି ଖେଳ ମଧ୍ୟରେ ଯେମିତି ସଂଘର୍ଷ ନ ହୁଏ, ସେଥିପାଇଁ ବର୍ତ୍ତମାନ 2023କୁ ତାକୁ ପୋଷ୍ଟପୋନ୍ କରିଦିଆଗଲା।
ଏବେ ଦେଖନ୍ତୁ question number 9. When was the International Astronomy Day celebrated in spring 2020? 2020ରେ ବସନ୍ତ ଋତୁରେ ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ବିଜ୍ଞାନ ଦିବସ କେବେ ପାଳନ କରାଗଲା? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2 ମେ। ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ବିଜ୍ଞାନ ଦିବସ ପ୍ରତ୍ୟେକ ବର୍ଷ ଦୁଇଥର ପାଳନ କରାଯାଇଥାଏ। ଗୋଟିଏ ହେଉଛି ଶରତ ଋତୁରେ, ଆଉ ଗୋଟେ ହେଉଛି ଆପଣଙ୍କର ବସନ୍ତ ଋତୁରେ। ତେବେ 2 ମେ 2020ରେ ଜ୍ୟୋତିଷ ବିଜ୍ଞାନ ଦିବସ 2020ରେ ପାଳନ କରାଗଲା। ତେବେ ଦୁନିଆ 26 ସେପ୍ଟେମ୍ବର 2020ରେ ଆଗାମୀ ଜ୍ୟୋତିଷ ବିଜ୍ଞାନ ଦିବସ ପାଳନ କରିବ, କାରଣ ବର୍ଷ ଦୁଇଥର ଜ୍ୟୋତିଷ ବିଜ୍ଞାନ ଦିବସ ପାଳନ କରିଥାଏ। ଗୋଟେ ହେଉଛି ଶରତ ଋତୁରେ, ଆଉ ଗୋଟେ ହେଉଛି ବସନ୍ତ ଋତୁରେ। ତେବେ ଜ୍ୟୋତିଷ ବିଜ୍ଞାନ ଦିବସ ପାଳନ କରିବା ପଛରେ ଆଇଡ଼ିଆ ହେଉଛି କ'ଣ ନା ସୁନ୍ଦର ବ୍ରହ୍ମାଣ୍ଡ, ଯେଉଁ ବ୍ୟୁଟିଫୁଲ୍ ୟୁନିଭର୍ସ ରହିଛି, ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତତା ସୃଷ୍ଟି କରିବା। Question number 10. In April 2020, the Indian Meteorological Department IMD has released a new list of dash cyclones names. April 2020ରେ ଭାରତ ମୌସମ ବିଜ୍ଞାନ ବିଭାଗ IMD କେତୋଟି ବାତ୍ୟାର ନାମକୁ ନେଇକି ଗୋଟେ ନୂଆ ଲିଷ୍ଟ ଜାରି କଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 169। ଭାରତ ମୌସମ ବିଜ୍ଞାନ ବିଭାଗ IMD, Indian Meteorological Department, 169, 169 ବାତ୍ୟାର ନାମକୁ ନେଇ ଗୋଟେ ନୂଆ ସୂଚୀ ଜାରି କଲେ। ତେବେ ଏହି ଲିଷ୍ଟକୁ ଆଡପ୍ଟେଡ୍ କରାଯାଇଥିଲା ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ WMO ଦ୍ୱାରା, ପ୍ୟାନେଲ ଦ୍ୱାରା 2019ରେ। ଏବଂ ଏହାକୁ କ'ଣ କରାଯିବ ନା ଆଡପ୍ଟେଡ୍ କରାଯିବ ଏବଂ ତାକୁ ୟୁଜ୍ କରାଯିବ ଟ୍ରପିକାଲ ସାଇକ୍ଲୋନ୍ସ, ଯେଉଁଟାକି ଆପଣଙ୍କର ନର୍ଥ ଇଣ୍ଡିଆନ୍ ଓସେନ୍ରେ ଯେଉଁଟାକି ଫର୍ମ କରାଯାଉଛି, ସେ ଟ୍ରପିକାଲ ସାଇକ୍ଲୋନ୍ସ ଗୁଡ଼ିକ ନେମିଂ କରିବା ପାଇଁ ଏହି 169ଟି ନାମକୁ ୟୁଜ୍ କରାଯିବ ଆଫ୍ଟର ଅମ୍ଫାନ, ଅମ୍ଫାନ ପରେ। Question number 11. The US will provide an additional dash million dollar to India through its aid agency, USAID, that is United States Agency for International Development, for mitigating COVID-19 outbreak. କୋଭିଡ-19ର ପ୍ରସାରକୁ କମ୍ କରିବା ପାଇଁ ଆମେରିକା ତାଙ୍କର ସହାୟତା agency USAID, United States Agency for International Development ମାଧ୍ୟମରେ ଭାରତକୁ ଅତିରିକ୍ତ କେତେ ମିଲିୟନ ଡଲାର ପ୍ରଦାନ କରିବ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 3 ମିଲିୟନ ଡଲାର। ଆମେରିକା କୋଭିଡ-19ର ପ୍ରସାରକୁ କମ୍ କରିବା ପାଇଁ ତାଙ୍କର ସହାୟତା agency USAID, United States Agency for International Development ମାଧ୍ୟମରେ ଭାରତକୁ ଅତିରିକ୍ତ 3 ମିଲିୟନ ଡଲାର ପ୍ରଦାନ କରିବ। USAID ଏହି ଫଣ୍ଡର Partnership for Affordable Health Care Access and Longevity, PAHAL ପହଲ ପରିଯୋଜନା ମାଧ୍ୟମରେ ପ୍ରଦାନ କରୁଅଛି। USAID ମହାମାରୀ ବିରୋଧରେ ଲଢ଼େଇରେ ଭାରତର ସହାୟତା କରିବା ପାଇଁ $5.9 ମିଲିୟନ ପ୍ରଦାନ କରିସାରିଛି। Question number 12. World Press Freedom Day, popularly known as World Press Day, is observed annually on. ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ ବା ତାକୁ ଯେଉଁ କୁହାଯାଇଥାଏ। World Press Freedom Day, popularly known as World Press Day, is observed annually on. ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ, ଯାହାକୁ ବିଶ୍ୱ ପ୍ରେସ୍ ଦିବସ ରୂପରେ ମଧ୍ୟ ଜଣାଯାଇଥାଏ, ଏହା ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 3 ମେରେ। ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ, ଯାହାକୁ ବିଶ୍ୱ ପ୍ରେସ୍ ଦିବସ ରୂପରେ ମଧ୍ୟ ଜଣାଯାଇଥାଏ, ଏହା ପ୍ରତ୍ୟେକ ବର୍ଷ 3 ମେରେ ପାଳନ କରାଯାଇଥାଏ। ଏହି ଦିବସ ପ୍ରେସ୍ର ସ୍ୱତନ୍ତ୍ରତାର ମହତ୍ତ୍ୱ ବିଷୟରେ ଜାଗୃତତା ବଢ଼ାଇବା ପାଇଁ ପାଳନ କରାଯାଇଥାଏ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପାଳନ କରାଯାଇଥାଏ। ଏହା ସହିତ ଏହି ଦିବସ ପ୍ରେସ୍ର ସ୍ୱତନ୍ତ୍ରତା ଏବଂ ପ୍ରଫେସନାଲ ନୈତିକତାର ଯେଉଁ କେସେସ୍ ରହିଛି, ତା ବିଷୟରେ ମିଡ଼ିଆର ଯେଉଁ ପ୍ରଫେସନାଲ ରହିଛନ୍ତି, ତାଙ୍କ ମଧ୍ୟରେ ଏକ ପ୍ରତିବିମ୍ବ ଅଟେ। ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି "Journalism without fear and favour". Journalism without fear and favour is the theme of the 2020 World Press Freedom Day. ତେବେ ଆପଣ କହିବାକୁ ଚାହିଁବି, ବର୍ତ୍ତମାନ ଆପଣ ପ୍ରେସ୍ର କୌଣସି ପ୍ରକାର ସ୍ୱତନ୍ତ୍ରତା ଯେଉଁ ରହିଛି, ସେଇଟା କୌଣସି ପ୍ରକାର ନାହିଁ, କାରଣ ସେମାନେ ସମସ୍ତ ଯେଉଁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ପୁରା ଇନଫ୍ଲୁଏନ୍ସড ହେଇକି ରହିଛନ୍ତି। ସରକାର ଯାହା କହୁଛନ୍ତି, ସେଇ ଅନୁସାରେ ସେମାନେ ପ୍ରପାଗାଣ୍ଡା କରୁଛନ୍ତି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, କେଉଁ ରାଜ୍ୟର ଡକ୍ଟରଙ୍କୁ ଜାପାନ ସରକାର ଅର୍ଡର ଅଫ୍ ରାଇଜିଂ ସନ୍ ସମ୍ମାନରେ ସମ୍ମାନିତ କଲେ? ତ ସଠିକ୍ ଆନ୍ସର ହେଉଛି ମଣିପୁର ଡାକ୍ତର ତଙ୍ଗଜାମ ଧବଲି ସିଂ, ଯିଏକି ଜାପାନ ସରକାରଙ୍କ ତରଫରୁ ଅର୍ଡର ଅଫ୍ ରାଇଜିଂ ସନ୍ ପୁରସ୍କାର ସମ୍ମାନିତ ହେଲେ। କାରଣ ଏହି ପୁରସ୍କାର ସେଇମାନେ ଦିଆଯାଇଥାଏ, ଯିଏକି ଜାପାନ ଏବଂ ଅନ୍ୟ ଦେଶ ମଧ୍ୟରେ ଯେଉଁ ଜାପାନ ଯେଉଁ ଦେଶ ସହିତ ସମ୍ପର୍କ ଅଛି, ତାକୁ ସମ୍ପର୍କକୁ ଦୃଢ଼ୀଭୂତ କରିବାରେ ସାହାଯ୍ୟ କରିଥାନ୍ତି। ତା ସହିତ ଜାପାନର ପଲିସିକୁ ମାନେ କ'ଣ କରିଥାନ୍ତି ନା ପ୍ରମୋଟ୍ କରିଥାନ୍ତି। ସେଇ ଡକ୍ଟରମାନଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। ଏବେ ଦେଖନ୍ତୁ ଆଜି ପାଇଁ question. Question for who has assumed the charge of Secretary of Women and Child Development Ministry? ଶିଶୁ ଏବଂ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର କିଏ ସେକ୍ରେଟାରୀ, ସଚିବ ଭାବରେ ପଦଭାର ଗ୍ରହଣ କଲେ? ତ ତ ଆମେ ଗତକାଲି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ବହୁତ ଗୁଡ଼ିଏ ସଚିବଙ୍କ ବିଷୟରେ। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ସମସ୍ତଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଫେସବୁକ୍ ଆକାଉଣ୍ଟ ଅଛି, କିନ୍ତୁ ଆମକୁ ଫଲୋ କରୁନାହାନ୍ତି। କିଛି ଅସୁବିଧା ନାହିଁ। ଯେଉଁମାନେ ନିହାତି ଆବଶ୍ୟକତା କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କୌଣସି ପ୍ରକାର ସଲ୍ୟୁସନ୍ ପାଇବା ପାଇଁ, ତେବେ ଡାଇରେକ୍ଟ ମେସେଜ୍ ଆମକୁ କରିପାରିବେ ଇନଷ୍ଟାଗ୍ରାମରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ସମସ୍ତ ପ୍ରକାର PDF ଏକାବେଳେ ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Have nice time, best of luck for.